ସ୍ୱିଜରଲ୍ୟାଣ୍ଡର ଟୋଟାଲ ପପୁଲେସନ୍ ଯେତ୍କି ଅଛେ, ଗୁଟେ ବରଷ ଭିତରେ ଆମର ଇଣ୍ଡିଆରେ ସେତ୍କି ଇଞ୍ଜିନିୟର ଜନ୍ମ ହେଇଯାଏସନ୍। ଆଉ ଏତେ ସବୁ ହେଲା ପରେ ବି ରିସର୍ଚ୍ଚ ଆଉ ଇନୋଭେସନ୍ ଲାଇନ୍ରେ ସ୍ୱିଜରଲ୍ୟାଣ୍ଡ ଦୁନିଆର ନମ୍ବର 1 କଣ୍ଟ୍ରି ବନିପାରିଛେ। ASER research ଅନୁସାରେ, ଧ୍ୟାନ ଦିଅ, ASER research ଅନୁସାରେ ବା ରିସର୍ଚ୍ଚ ହିସାବରେ ଭାରତରେ 83% ଏନ୍ତା ଏଜୁକେଟେଡ୍ ପର୍ସନ୍ ଅଛନ୍ ଯେନ୍ମାନେ ଏବେ ତକ୍ ବି କାଣା ଅନଏମ୍ପ୍ଲୟମେଣ୍ଟ ଅଛନ୍। ଆଉ ଯେନ୍ମାନଙ୍କର କଥା ଆମେ କଥା ଲାଗ୍ସୁଁ, ଯେନ୍ତାକି ସୁନ୍ଦର ପିଚଇ, ସତ୍ୟ ନଦେଲା, ଇମାନେ ବି ଆଗେ ଯାଇକିନା ତାଙ୍କର ଏଜୁକେସନ୍ କାଣା ଇଣ୍ଡିଆ ବାହାରେ ଏକା କଣ୍ଟିନ୍ୟୁ କରିଥିଲେ। ତ ଯେତେବେଲେ ବ୍ରିଟିଶର୍ସ ମାନେ ଇଣ୍ଡିଆରେ ରୁଲ୍ କରୁଥିଲେ, ସେତେବେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖେ ଦୁଇଟା ମେନ୍ ଭିଜନ୍ ଥିଲା। ପହିଲା ହେଲା କାଣା? କମ୍ୟୁନିକେସନ୍ ୱିଥ୍ ଇଣ୍ଡିଆନ୍, ଯେ ଇଣ୍ଡିଆନ୍ ମାନଙ୍କର ସାଙ୍ଗେ ଆମେ କେନ୍ତା ହିସାବରେ କଥା ଲାଗ୍ମା। ଆଉ ଦୁଇ ନମ୍ବରଟା ହେଲା କାଣା? ୱାର୍କର୍ସ ଅଫ୍ ଟ୍ରଷ୍ଟ, ଯେନ୍ ୱାର୍କର୍ସ ମାନଙ୍କୁ ଆମେ ରଖମା, ତାଙ୍କର ଭିତରେ ଆମେ ଟ୍ରଷ୍ଟ କେନ୍ତା ପୈଦା କରିପାରମା। ତ ଇ ସିଲସିଲାକେ ବା ଇ ଭିଜନ୍କେ ଆଗକେ ବଢ଼ାବାର ଲାଗି ଥୋମାସ ଗମିଣ୍ଟନ ମେକୟ ନାମକ ବୋଲି ଜଣେ ବ୍ୟକ୍ତି, ଯିଏକି କାଁ କଲେ, ଇଂଲିଶ ଏଜୁକେସନ୍ ଆକ୍ଟ 1835 ଆଣିଲେ। ଆଉ ଇ ଆକ୍ଟ ହିସାବରେ ତାଙ୍କର ମେନ୍ ଦୁଇଟା ପର୍ପଜ୍ ପୁରା ହେଇଗଲା। ପହଲା ପର୍ପଜ୍, ସେମାନେ ଚାହୁଁଥିଲେ ଏନ୍ତା ସବୁ ପିଲା ଯେନ୍ମାନେ କି ତାଙ୍କର ଲାଗି କାମ କରିବେ, ଖାଲି ଡେସ୍କଟପ୍ ସାମ୍ନାରେ ବସବେ ଆଉ ତାଙ୍କର କାମକେ ହିଁ କାମ କରିବେ। ସେମାନେ କିଛି କ୍ୱେଶ୍ଚନ୍ ନାଇଁ ପଚରାଉଥିବାର କଥା, ତାଙ୍କର ଭିତରେ କିଛି କାଣା କ୍ରିଏଟିଭିଟି ନାଇଁ ଥିବାର କଥା। ଆଉ ଦୁଇ ନମ୍ବର ଜିନିଷ କମ୍ୟୁନିକେସନ୍ ୱିଥ୍ ଇଂଲିଶ, ଇଂଲିଶରେ ସେମାନେ କମ୍ୟୁନିକେସନ୍ ଠିକ୍ଠାକ୍ ଥିବାର କଥା। ଇଂଲିଶ ସବୁଠାରୁ ଅଧିକା କୁହାଯାଉଥିବା ଭାଷା ନାଇଁ ହେଲେ ବି, ଓକେ, ଇଂଲିଶ ସବୁଠାରୁ ଅଧିକା କୁହାଯାଉଥିବା ଭାଷା ନାଇଁ ହେଲେ ବି ଇଣ୍ଡିଆ ଭିତରେ ଇଂଲିଶର ଗୋଟେ କ୍ଲାସ୍ ବନିଗଲାନ। ତ ଆମେ ଯଦି କହେମା ଅଦର କଣ୍ଟ୍ରି କଥା, ଯେନ୍ତାକି ରୁଷିଆ, ଚାଇନା, ଫ୍ରାନ୍ସ, ଇ କଣ୍ଟ୍ରି ମାନଙ୍କୁ ଇଣ୍ଡିଆର ଯେତେ, ସରି, ଇ କଣ୍ଟ୍ରି ମାନଙ୍କୁ ଇଂଲିଶର ଯେତେ ଦବଦବା ନାଇଁନ, ଇଣ୍ଡିଆ ଭିତରେ କିନ୍ତୁ ଇଂଲିଶ ଲାଙ୍ଗୁଏଜର ବହୁତ ଦବଦବା ଅଛି। ଆଉ ଯଦି ଜଣେ ଇଣ୍ଡିଆରେ ରହୁଛେ ଆଉ ସେ ଇଂଲିଶ କମ୍ୟୁନିକେସନ୍ ତାକେ ନାଇଁ ଆସବା, ତାକେ କୁହାଯାଏସି ପୁଅର କମ୍ୟୁନିକେସନ୍ ବୋଲି। ଇଭିନ୍ ଆପଣ ଯେତେବେଲେ ବଡ଼ ବଡ଼ ଅଫିସ୍ ହେଲା କି MNC companies ମାନଙ୍କୁ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ଇଣ୍ଟରଭ୍ୟୁ ଦେବାର ଲାଗି ଯିବେ, ତ ଇଂଲିଶରେ ଯଦି କହି ନାଇଁ ପାରବାର୍, ତ ଆପଣମାନଙ୍କୁ କାଣା ବହୁତ ଅକ୍ୱାର୍ଡ଼ ବି ଫିଲ୍ ହେବାର ଲାଗି ପଡ଼ବା। ତ ଆଜିକା ଡେଟ୍ରେ ଇଣ୍ଡିଆରେ ଇଂଲିଶକେ ଏନ୍ତା ବନେଇ ଦିଆଗଲାନ। ହେଲେ ରିଏଲ୍ରେ ଯଦି ଦେଖମା, ଠିକ୍ ଅଛି, ହେଲେ ରିଏଲ୍ରେ ଯଦି ଦେଖମା, ଯାହାକି ଇଂଲିଶ ନାଇଁ ଆସବା, ତ ତାର ସିଧା ସିଧା ମିନିଂ ହେଲା କାଣା, ତାକେ ଅଲଗା କେନ୍ସି ଲାଙ୍ଗୁଏଜ ବାଧ୍ୟ ଆସୁଥିବା। ତ ସେଥିର୍ଲାଗି କାଣା ଆପଣମାନଙ୍କୁ ବି ଯଦି ଇଂଲିଶ ନାଇଁ ଆସବା, ତ ସରମ ଫିଲ୍ କରବାର ଟିକେ ବି ଜରୁରତ ନାଇଁନ, 0% ବି ଆମକୁ ଅକ୍ୱାର୍ଡ଼ ଫିଲ୍ କରବାର କିଛି ରିଜନ୍ ଏକା ନାଇଁନ। ତ ଇଣ୍ଡିଆ ଭିତରେ ଯେନ୍ମାନେ ବି 5 ଇୟର୍ରୁ ଅଧିକା IAS officer ଅଛନ୍, ଇଭିନ୍ ସେମାନଙ୍କୁ ବି ଆଉଟଡେଟେଡ୍ ବୋଲିକିନା କହିଦିଆଯାଉଛି। ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ବା ଆମର ଏଜୁକେସନ୍ ସିଷ୍ଟମ୍, ତାକେ ଆଜି ବି ଜଷ୍ଟ କିଛିଟା ଚେଞ୍ଜିଂ କରିଦେଇକିନା ଯେନ୍ତାକି ସେନ୍ତା ଚଲେଇ ଆସୁଛନ୍। ତ ଆମର ଏଜୁକେସନ୍ ସିଷ୍ଟମ୍ରେ ଘୁଷବାର ଗୋଟେ ଏନ୍ତା ସିଷ୍ଟମ୍ ରହିଛେ କି ଯିଏ ଯେତେ ଘୁଷି ପାରଲା, ଏକ୍ଜାମ୍ରେ ସେତେ ବେଶୀ ନମ୍ବର ପାଇବା। ଇଭିନ୍ ଆପଣମାନେ ଜାଣିଥିବେ, ଯେନ୍ ପିଲାମାନେ 95%, 98%, 98% ମାର୍କ ରଖୁଛନ୍ ସାଂସ୍କ୍ରିଟରେ, ସେମାନଙ୍କୁ ସାଂସ୍କ୍ରିଟର ସ ଅକ୍ଷର ବି ଜଣା ନାଇଁନ। ଇଭିନ୍ ସାଂସ୍କ୍ରିଟରେ ଗୋଟେ ଅକ୍ଷର ବା ଗୋଟେ ୱାର୍ଡ଼ ବା ଗୋଟେ ଲାଇନ୍ ବି ଭଲସେ କହି ନାଇଁ ପାରବା। ଠିକ୍ ଅଛି, ଗୋଟେ ଲାଇନ୍ ବି କହି ନାଇଁ ପାରବା। ଯଦି ଡିସ୍କସ୍ କର୍ମା ଗଭର୍ଣ୍ଣମେଣ୍ଟ ସ୍କୁଲ କଥା, ତ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଛୁଆ ଦିନୁ ବୋଲେ କହିଲେ ଚଲବା, କ୍ଲାସ୍ 1ରୁ ନେଇକିନା କ୍ଲାସ୍ 12 ପର୍ଯ୍ୟନ୍ତ ଇଂଲିଶ ଦୀର୍ଘ 12 ବରଷ ତକ୍ ପଢ଼ାଲା ପରେ ବି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ଇଂଲିଶ କହିବାର ତ ଦୂରର କଥା, ଇଂଲିଶରେ ଯେନ୍ ଲାଇନ୍ ମାନେ ଦିଆଯାଉଛେ ବା କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଦେଉଛନ୍, ଇଂଲିଶରେ ଯଦି କ୍ୱେଶ୍ଚନ୍ ପଳେଇ ଆସିଲା, ମ୍ୟାକ୍ସିମମ୍ ପିଲା ଏନ୍ତା ଅଛନ୍ କି କ୍ୱେଶ୍ଚନ୍ କି କିଏ ଭଲସେ ବୁଝି ବି ନାଇଁ ପାରବାର୍। କାଣା କ୍ୱେଶ୍ଚନ୍ କେ କିଏ ଭଲସେ ବୁଝି ବି ନାଇଁ ପାରବାର୍। ଅଲଗା ହିସାବରେ ଯଦି କହେମା, ବିନା କେନ୍ସି ବହି ପଢ଼ିକିନା ବି ଗୋଟେ ଛୁଆ 5-7 ବରଷ ହେଲା ବେଲକେ ପରଫେକ୍ଟ ଇଂଲିଶ କହି ବସୁଛେ। ତ ଇଏ ଦୁଇକର ଭିତରେ ମେନ୍ ଡିଫରେନ୍ସ କାଣା? ନାଇଁ, ମୁଖ୍ୟ ଡିଫରେନ୍ସ ବା ମେନ୍ ରିଜନ୍ ହଉଛେ ଏନଭାରମେଣ୍ଟର। ତ ଆମକୁ କ୍ଲାସ୍ 1ରୁ ନେଇକିନା କ୍ଲାସ୍ 12 ତକ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଂଲିଶ ପଢ଼ାଲେ ବି ଆମକୁ ସେ ଏନଭାରମେଣ୍ଟ ନାଇଁ ମିଲିପାରବା, ଯେନ୍ ଏନଭାରମେଣ୍ଟ କି ଗୋଟେ ପ୍ରାଇଭେଟ୍ ସ୍କୁଲର ଛୁଆମାନଙ୍କୁ ମିଲିପାରସି, ଯାହାଦ୍ୱାରା ସେମାନଙ୍କର କାଣା ଇଂଲିଶ ସ୍ପୋକେନ୍ ଇଂଲିଶ ମାନେ ଇଂଲିଶ କମ୍ୟୁନିକେସନ୍ ବି ଠିକ୍ଠାକ୍ ହେଇଯାଏସି। ତ ଚିନ୍ତାର ବିଷୟ ଏଇଟା ଯେ କ୍ଲାସ୍ 1ରୁ ବା ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ଲାସ୍ 1ରୁ ଇଂଲିଶ ପଢ଼ବାର୍ ସତ୍ତ୍ୱେ ବି, 10-12 ବରଷ ତକ ଲେଖାନ୍ ବି ଇଂଲିଶ ପଢ଼ବାର୍ ସତ୍ତ୍ୱେ ବି ଆମର ଭିତରେ ଯେନ୍ ଇଂଲିଶ ସ୍କିଲ୍ ଡେଭଲପ୍ ନାଇଁ ହେଇପାରୁଛେ, ଖାସ୍ କରି ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର କଥା, ମେନ୍ ରିଜନ୍ କାଣା ହେଇପାରେ? ଠିକ୍ ଅଛି, ମେନ୍ ରିଜନ୍ ଇଟା ହେଲା କାଣା? ଓନ୍ଲି ମେନ୍ ରିଜନ୍ ହେଲା ସିଚୁଏସନ୍, ଏନଭାରମେଣ୍ଟ କ୍ରିଏଟ୍ ନାଇଁ ହେଇପାରବାର୍। ଘାଏ ଘାଏ ତ ଲାଗ୍ସି କି ସବୁ କିଛି ଜାନିକିନା ଏକା ଇ ସବୁ ସିଷ୍ଟମର ବ୍ୟବସ୍ଥା କରାଯାଇଛି, ତାକି ବହୁତ ପିଲାମାନଙ୍କୁ ଜାନି ଜାନି ଏକା ଅନଏଜୁକେଟେଡ୍ ରଖାଯାଉ, ତାକି ଆଗକେ ଯାଇକିନା ସେମାନେ ଗଭର୍ଣ୍ଣମେଣ୍ଟ ଉପରେ କାଣା କିଛି ଆକ୍ସନ୍ ନେଇ ନାଇଁ ପାରନ୍, କ୍ୱେଶ୍ଚନ୍ କରି ନାଇଁ ପାରନ୍, ତାଙ୍କର ଭିତରେ ସେଲ୍ଫ କନଫିଡେନ୍ସ ଏକା ନାଇଁ ଆସୁ ବୋଲି ଭାବୁଛେଁ। ଏଇଟା ଗୋଟେ ସଚେଇ ସମଝି ଚାଲ୍ ହେଇପାରେ। ନାଇଁ ତ ସେମ୍ ଖର୍ଚ୍ଚାରେ, ଧ୍ୟାନ ଦିଅ, ନାଇଁ ତ ଗଭର୍ଣ୍ଣମେଣ୍ଟ ଯଦି ଚାହେଁବା ସେ ସେମ୍ ଖର୍ଚ୍ଚାରେ ଏବେ ଯେନ୍ ପେମେଣ୍ଟଟା ଟିଚରମାନଙ୍କୁ ସାଲାରୀ ଦିଆଯାଉଛି, ସେ ସେମ୍ ଖର୍ଚ୍ଚାରେ ଗଭର୍ଣ୍ଣମେଣ୍ଟ ଯଦି ଚାହେଁବା ପ୍ରାଇଭେଟ୍ ସ୍କୁଲ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ବି କାଣା ସିଲାବସ୍ ମର୍ଜ କରିକିନା ଆଉ ଟିକେ ବେହତରିନ ହିସାବରେ ଆମକୁ ପଢ଼େଇ ଦେଇ, ଆଉ ଟିକେ ବେହତରିନ ହିସାବରେ ପଢ଼େଇ ଦେଇପାରବା। କିନ୍ତୁ ସେମାନେ ନାଇଁ ଚାହନ୍। କାହିଁ ଯେ ବୋଲେ ଯାହାକୁ କହୁଛୁଁ କି ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ସୋ କଲ୍ଡ ପାର୍ଟ, ଯେନ୍ମାନେ ହେଲେ କି ନେତା, MLA, MP ମାନେ, ସେମାନେ ଏଜୁକେସନ୍ ନାଁରେ ଲୋକମାନଙ୍କୁ ଲୁଟବାର ଗୋଟେ ଯେନ୍ ବେପାର ଖୋଲିକିନା ରଖିଛନ୍। ଆଉ ଯଦି ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ଲାଗୁ ହେଇଯିବା, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲାଗୁ ହେଇଯିବା ଯଦି, କାଣା ତାଙ୍କର ବେପାର ଠପ୍ ହେଇଯିବା। ତ ସେଥିର୍ଲାଗି କାଣା ସେମାନେ କେବେ ବି ନାଇଁ ଚାହନ୍ କି ଇ ସବୁ ଜିନିଷ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲାଗୁ ହେଇଯାଉ ବୋଲିକିନା। ତ ଫେର୍ ଥରେ କହେମି କାଣା, ଆମର ପାଖେ ଯେନ୍ ବି ଏଜୁକେସନ୍ ସିଷ୍ଟମ୍ ଆଭେଲେବୁଲ୍ ଅଛେ, ଆମର ପାଖେ ଏନ୍ତା ସିଷ୍ଟମ୍ ଅଛେ କି ପିଲା ବୁଝୁ ନାଇଁ ବୁଝୁ, ପିଲାର କାପାସିଟି ଥାଉ କି ନାଇଁ ଥାଉ, ସମସ୍ତଙ୍କୁ ଆମେ କାଁ କରସୁଁ, ସମାନ ସିଲାବସ୍, ସମାନ ଜିନିଷ, ସମାନ ଭାବରେ ଏକା ଶିଖାଯାଏସି। ସେଟା ପିଲା ବୁଝୁଛେ କି ନାଇଁ ବୁଝୁଛେ, ସେଟା ହେଲା ସାମ୍ନାବାଲାର ଗଲତି। ଇଭିନ୍ ସାମ୍ନାବାଲାର କାପାସିଟି, ସେ ଜିନିଷଟାକେ ବୁଝବାର କାପାସିଟି ଥାଉ କି ନାଇଁ ଥାଉ, ଫିର୍ ବି ଆମେ କାଁ କରସୁଁ, ସେମ୍ ଢାଞ୍ଚା, same syllabus, same process, same ମେଥଡ଼ରେ ଏକା କଣ୍ଟିନ୍ୟୁଅସଲି ଶିଖାଯାଇଛି। ଆଉ କ୍ରିଏଟିଭିଟିର କଥା ତ ନାଇଁ କହିଲେ ଚଲେ। ଆମର ଏଜୁକେସନ୍ ସିଷ୍ଟମ୍ ହିସାବରେ କ୍ରିଏଟିଭିଟି ସାଙ୍ଗେ ଆମର ଦୂର ଦୂର ତକ୍ କିଛି ଲିଙ୍କ ନାଇଁନ। ତ ଯେନ୍ତାକି ସପୋଜ ମାନିକି ଚାଲ, ଯଦି ଆମେ ଗୋଟେ ଲାଇନ୍ ଘିଚିଦେମା ଆଉ ସେ ଲାଇନ୍ରେ ସମସ୍ତଙ୍କୁ ଡାକି ଆଣିକି ଛିଡ଼ା କରିଦେମି, କାହାକେ? ବାଘ, ଭାଲୁ, ହାତୀ, ମାଛ, ଠେକୁଆ, କୁମ୍ଭୀର, କୁକୁଡ଼ା, ବାଘ, ଯେତ୍କି ବି ସବୁ ଆନିମାଲ୍ ମାନେ ଅଛନ୍, ସବୁ ଆନିମାଲ୍ ମାନଙ୍କୁ ମୁଇଁ ଗୋଟେ ଲାଇନ୍ରେ ଠିଆ ଉଠେଇଦେମି ଆଉ କହିମି କି ଚାଲ ସମସ୍ତେ ଗଛ ଚଢ଼। ଠିକ୍ ଅଛି, ଚାଲ ସମସ୍ତେ ଗଛ ଚଢ଼। ଆଉ ଯେତେବେଲେ ମୁଇଁ ତାଙ୍କୁ କହିଦେମି ଚାଲ ସମସ୍ତେ ଗଛ ଚଢ଼ ବୋଲିକିନା, ଇ କଥାଟା ଶୁଣିଲା ପରେ କାଣା ତାଙ୍କୁ ପୁରା ଚଡ଼କ ମାରିଦେବା। ସେମାନେ ସାଲା ଜୀବନ ସାରା ଭାବି ଭାବି, ଇଟା ଭାବି ଭାବି ମରିଯିବେ ଯେ ଲାଇଫ୍ରେ ଆମେ ଆଉ କିଛି କରି ନାଇଁ ପାରୁନା ବୋଲି। ଠିକ୍ ସେନ୍ତା ସେମ୍ ସିଚୁଏସନ୍ ହେଉଛି ଆମର ଏଜୁକେସନ୍ ସିଷ୍ଟମ୍ର। ତ ଆମକୁ କାଣା ସେମ୍ ସିଚୁଏସନ୍ ହେଉଛି ଆମର ଏଜୁକେସନ୍ ସିଷ୍ଟମ୍ର। ପିଲାର କାପାସିଟି ଥାଉ କି ନାଇଁ ଥାଉ, ତାକେ ଗୋଟେ ଲିମିଟ୍ ସାମ୍ନାରେ ଠିଆ କରିଦେଇ ଚାଲ ଛଲାଙ୍ଗ ମାର। ବାଧ୍ୟ ଲାଷ୍ଟ କାଁ ହେଉଛି, ଘୁଷି ଘୁଷି କରି ଆମେ ଏକ୍ଜାମ୍ ପାସ୍ କରୁଛୁ। କିନ୍ତୁ ଯଦି ଦେଖମା ଆଗର କାଳର କଥା, ଟିକେ ପୁରାଣ ଶାସ୍ତ୍ରକେ ବି ଯଦି ପଲେଇ ଯିମା, ଗୁରୁ ଦ୍ରୋଣାଚାର୍ଯ୍ୟ ବି ଯେତେବେଲେ ପାଣ୍ଡବମାନଙ୍କୁ ଶିକ୍ଷା ଦେଉଥିଲେ, ସେ ବି କାଣା ସମସ୍ତଙ୍କୁ ସମାନ ଜିନିଷ ଶିଖ ନେଇଥାଏ। ଯାହାର ଯେନ୍ତା ଦକ୍ଷତା ଥିଲା, ଯାହାର ଯେନ୍ତା କାପାସିଟି ଥିଲା, ସେ କାପାସିଟିକେ ବେସ୍ କରିକିନା ସେ ତାଙ୍କର ଚେଲାମାନଙ୍କୁ ବା ପାଣ୍ଡବମାନଙ୍କୁ ସେନ୍ତା ହିସାବରେ ଜ୍ଞାନ ପ୍ରଦାନ କରୁଥିଲେ। ହେଲେ ଆମର ଏଜୁକେସନ୍ ସିଷ୍ଟମ୍ରେ କାଣା ସବୁଠାରୁ ଉପରେ ରହିସି ସାଇନ୍ସ। ଧ୍ୟାନ ଦିଅ, ହେଲେ ଆମର ଏଜୁକେସନ୍ ସିଷ୍ଟମ୍ ଏନ୍ତା ବନା ହେଇଛି ଯେ କାଣା ସବୁଠାରୁ ଉପରେ ରହିସି ସାଇନ୍ସ, ତାର ତଲେ କମର୍ସ ଆଉ ତାର ତଲେ ଆର୍ଟ୍ସ। ଆଉ ଯେନ୍ ପିଲା ଆର୍ଟ୍ସ ପଢ଼ସି, ଠିକ୍ ଅଛି, ଆଉ ଯେନ୍ ପିଲା କାଣା ଆର୍ଟ୍ସରେ ଆଡ଼ମିସନ୍ କରିକିନା ଆର୍ଟ୍ସ ପଢ଼ସି, ଆମର ସୋସାଇଟିର ଲୋକମାନେ ତାକୁ ଏନ୍ତା ନଜରରେ ଦେଖସନ୍ କି ଯେନ୍ତାକି ସେ ଆର୍ଟ୍ସ ପଢ଼ିକିନା ଗୋଟେ ଜଘନ୍ୟ ଅପରାଧ କରିଦେଲା, ସେ କିଛି କାମକେ ନାଇଁ ସେ ଆଉ ବୋଲିକିନା। ହେଲେ କାଁ କର୍ମା? ରିଜନ୍ ହେଲା କାଣା? ହେଲେ କାଁ କର୍ମା? କିଛି କହି ନାଇଁ ହେଉଛି। ସୋସାଇଟିରେ ଆମର ମା ବୁଆ ମାନେ ହିଁ ଚାହେସନ୍, ସବୁ ଯେତ୍କି ବି ମା ବାପା ମାନେ ଅଛନ୍, ସମସ୍ତେ ଚାହୁଁଛନ୍ ତାଙ୍କର ପିଲା ଡକ୍ଟର ଇଞ୍ଜିନିୟର ବନୁ, ଆଉ ତାଙ୍କୁ ଗୋଟେ କାଣା ଡକ୍ଟର ଇଞ୍ଜିନିୟର ଜୋଇଁ ଏକା ଦରକାର। ତ କଲେଜ ବାଲେ ଯଦି ବି କିଛି ଏକ୍ସଟ୍ରା କୋର୍ସ, ଯେନ୍ତାକି ସ୍କିଲ୍, କ୍ରିଏଟିଭିଟି, ଠିକ୍ ଅଛି, ଯେନ୍କି ସ୍କିଲ୍ ଡେଭଲପମେଣ୍ଟ ହେଇପାରବା, ହେନ୍ତା କୋର୍ସ ଯଦି ବି ଭୁଲରେ ରଖିଦେଉଛନ୍ କଲେଜ ବାଲେ, ଫିର୍ ବି ଗାର୍ଡ଼ିଆନ୍ ମାନେ କାଣା ସେ କୋର୍ସରେ ଆମକୁ ଆଡ଼ମିସନ୍ କରେଇ ଏକା ନେଇ ଦିଅନ୍। ଆଉ ଯଦି ଆଡ଼ମିସନ୍ କରେଇ ଏକା ନେଇ ଦିଅନ୍, କଲେଜ ବାଲେଙ୍କର ଲସ୍ ହେଇଯିବା। ତ ସେମାନେ ବି ନାଇଁ ଚାହିଁବାର ତାଙ୍କର କାଣା ଲସ୍ ହେବାର୍ ଲାଗି, ଯାହାର ଦ୍ୱାରା ଆମର ଯେନ୍ ସ୍କିଲ୍ ଡେଭଲପମେଣ୍ଟ ହେଲା କି ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ ମାନେ ହେଲା, ଇ ପ୍ରୋଗ୍ରାମ ମାନେ କାଣା ତେଜିଲି ଦିନକୁ ଦିନ ଦିନକୁ ଦିନ କାଣା ହେଇପାରବା, ଡେଭଲପ୍ ନାଇଁ ହେଇପାରବାର୍। ଉପର ସେ ଛୁଆ ଦିନୁ ମା ବାପା, ଭାଇ ବହେନ, ଦଦା ବୋଉ, କକା କାକି ସମସ୍ତେ ଆମକୁ ଆମର ଦିମାଗରେ ଏଇଟା ପୁରେଇ ଆସିଛନ୍ ଯେ ଦେଖ, ଏକ୍ଜାମ୍ରେ ଯଦି ଭଲ୍ ମାର୍କ ନାଇଁ ରହିଲା ଆଉ ତୁଇ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ ପାଇଲୁ, ତୋର ଲାଇଫ୍ ପୁରା ବେକାର ହେ, ତୋର ଲାଇଫ୍ ପୁରା ବେକାର ହେ। ସତେ ଯେନ୍ତାକି ଯେନ୍ମାନେ ଦୁନିଆରେ ଲଭ୍, ଯେନ୍ମାନେ ଦୁନିଆରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ କରବାର୍, ସେମାନଙ୍କର ବଞ୍ଚବାର ଅଧିକାର ହିଁ ନାଇଁନ। ଆଉ ତାଙ୍କର କଥା ଶୁନିକରି ଆମେ ଲାଗି ପଡ଼ସୁଁ ଆମର ସପନ ପୁରା କରବାର୍ ଲାଗି। ଠିକ୍ ଅଛି, ଆଉ କାଣା ସମସ୍ତଙ୍କର କଥା ଶୁନିକରି ଆମେ ଲାଗି ପଡ଼ସୁଁ ଆମର ସପନ ପୁରା କରବାର୍ ଲାଗି। ଯଦି ଆମର ସପନ ପୁରା ହେଇଗଲା, ଭଲ୍ କଥା। ସପନ ପୁରା ହେଇଗଲା ପରେ ଆମେ ଅଲଗା ଲୋକକୁ ଜିଲସ୍ ଆଉ ନିଚା ଦେଖାବାର ଲାଗି ଚେଷ୍ଟା କରସୁଁ। ଯଦି ସପନ ପୁରା ନାଇଁ ହେଲା, ସେଲ୍ଫ ଡାଉଟ୍ରେ ପଡ଼ିଯାଏସୁଁ, ନିଜକୁ ନିଜେ ପୁରା ଡାଉଟ୍ କରବାରେ ଲାଗି ପଡ଼ସୁଁ। ବାହାରର ଲୋକେ ଜାଣା କହୁନ୍ କି ନାଇଁ କହୁନ୍, ପହଲା କଥା ହେଲା ନିଜକୁ ନିଜର ପ୍ରତି ଏନ୍ତା ଗୋଟେ ଡାଉଟ୍ ପଲେଇ ଆଇସି, ଏନ୍ତା ଗୋଟେ ଡାଉଟ୍ ପଲେଇ ଆଇସି କି ଆମେ ନିଜେ ନିଜେ ଏକା ପସ୍ତେଇ ଆସୁଁ, ଭାବସୁଁ ପୁରା ଜିନ୍ଦଗି ବେକାର ହେ, ମୁଇଁ ଆଉ ଆମର ଲାଇଫ୍ରେ କିଛି କରି ନାଇଁ ପାରେ ବୋଲିକିନା। ତ ଇତାର ଲାଗି ଦାୟୀ ହଉଛନ୍, ଏକମାତ୍ର ଦାୟୀ ହଉଛନ୍ ଆମର ସିଷ୍ଟମ୍, ଆମର ସୋସାଇଟି ହିଁ ମୁଇଁ ଟୋଟାଲି କହିମି। କାହିଁ ଯେ ବୋଲେ ସେମାନେ ଏକା ଛୁଆ ଦିନୁ ଆମକୁ ହେନ୍ତା ଏନଭାୟରମେଣ୍ଟ ପ୍ରୋଭାଇଡ଼ କରି ଆସିଛନ୍। ସେମାନେ ହିଁ ଆମର ଦିମାଗରେ ଛୁଆ ବେଲେ ପୁରେଇଛନ୍ କି ବାବୁ, ତୁଇ ଏକ୍ଜାମ୍ ଦଉଛୁ, ଭଲ୍ ମାର୍କ ନାଇଁ ପାଇଲୁ, ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ କଲୁ ବୋଲେ ତୋର ଲାଇଫ୍ ପୁରା ବେକାର ହେ। ଆଉ ଯେନ୍ ଜିନିଷଟା କି କାଣା ପିଲାମାନେ ପୁରା ସିରିୟସଲି ନେଇ ଯାଏସନ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ କଲେ ନିଜକୁ ନିଜେ ନିଜକୁ ନିଜେ ଶୋଧୁଥିସନ୍ ଏକା। ଜବକି ରିଆଲିଟି ଏଇଟା ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଲାଇଫ୍ ନୁହେଁସି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ବିନା ବି ପିଲାମାନେ, ଲୋକମାନେ ତାଙ୍କର ସ୍କିଲ୍ ଆକ୍ଟିଭିଟିକେ ଦେଖେଇକିନା ବହୁତ ଭଲ୍ ହିସାବରେ ତାଙ୍କର ଲାଇଫ୍ ଜିଇଁ ପାରୁଛନ୍। ଠିକ୍ ଅଛି, ତ ଯଦି ଇଭିନ୍ ଆମେ ଯଦି ଗୋଟେ କମ୍ପାନୀର ସିଇଓକେ କୁହାଯିବା କି ତୁଇ ଯା ବାବୁ, କମ୍ପାନୀର ସବୁ ଡିପାର୍ଟମେଣ୍ଟରେ ଇଣ୍ଟରଭ୍ୟୁ ଦେ, ଆଉ ସେ ଯଦି ଯାଇକିନା କମ୍ପାନୀର ସବୁ ଡିପାର୍ଟମେଣ୍ଟରେ ବି ଇଣ୍ଟରଭ୍ୟୁ ଦେବା, ମେ ବି ହେଇପାରେ ତାର ଅଲଗା ଅଲଗା ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ ଇଣ୍ଟରଭ୍ୟୁ ଦେଲେ ବି ଫେଲ୍ ହେଇଯିବା। ଠିକ୍ ଅଛି, ଫେଲ୍ ହେଇଯିବା। କିନ୍ତୁ ଫେଲ୍ ହେବାର ସତ୍ତ୍ୱେ ବି ତାର ପାଖେ ଏନ୍ତା ସ୍କିଲ୍ ଅଛେ, ଏନ୍ତା କ୍ୱାଲିଟି ଅଛେ, ଯିଏକି କାଣା ଟୋଟାଲ୍ କମ୍ପାନୀକେ ମ୍ୟାନେଜ୍ କରିପାରୁଛେ, ଟୋଟାଲ୍ କମ୍ପାନୀକେ ଚଲେଇ ପାରୁଛେ। ତ ଆଜିକାର ଆମର ଯେନ୍ ଏଜୁକେସନ୍ ସିଷ୍ଟମ୍ ଅଛେ, ଇ ଏଜୁକେସନ୍ ସିଷ୍ଟମ୍ରେ ଏନ୍ତା ସବୁ ମ୍ୟାନେଜମେଣ୍ଟ କୋର୍ସ, ଯେନ୍ତାକି ଗୋଟେ କମ୍ପାନୀକେ ଚଲେଇ ପାରୁଥିବା କଥା, ବିଜନେସ୍ ଷ୍ଟ୍ରାଟେଜି ବନେଇ ପାରୁଥିବା କଥା, ବିଜନେସ୍ କ୍ରିଏଟ୍ କରିପାରୁଥିବା କଥା, ସେ ସବୁ ଜିନିଷର ଅଭାବ ରହୁଛି, ଯେନ୍ଟାକି ତାର ଉପରେ କିଏ ବି ଡିସ୍କସନ୍ ନାଇଁ କରବାର୍। ତ କାହିଁ ଯେ ଆଜିକା ଡେଟ୍ରେ ଆଜି ଆମର ଏଜୁକେସନ୍ ସିଷ୍ଟମ୍ ଏତେ ବା ଦୁନିଆ ଏତେ ଆଡ଼ଭାନ୍ସ ହେଲା ପରେ ବି ସେ ସବୁ ଜିନିଷ ଉପରେ ଫୋକସ୍ ନାଇଁ କରାଯିବା? ଠିକ୍ ଅଛି, ତ ଆଉ ଗୋଟେ କଥା ହେଲା, ଆମେ ଆମର ଜୀବନର ଟୋଟାଲ୍ 25% ଅଲରେଡ଼ି ପଢ଼ା ଲେଖାରେ ବିତେଇ ଦେସୁଁ, ପଢ଼ାପଢ଼ିରେ ବ୍ୟସ୍ତ ରହିଯାଏସୁଁ। ଇଟା ଭାବିକିନା ବା ଇଥିର୍ ଲାଗି ତାକି ଆମେ 25 ବରଷ ତକ୍, ଠିକ୍ ଅଛି, 25% ଆମର ଲାଇଫ୍ର ଏନ୍ତା ଭଲସେ ପଢ଼ା ଲେଖା କରସୁଁ, ତାକି ଯେନ୍ମାନେ ଆମନୁ କମ୍ ପଢ଼ା ଲେଖା ଅଛନ୍, ତାକର୍ ଲାଗି କାମ କରିପାରମା ଯେନ୍ତା, ତାକର୍ ଅଣ୍ଡରରେ ଜବ୍ କରିପାରମା ଯେନ୍ତା, ସେଥିର୍ ଲାଗି ବୋଲିକିନା ଆମେ କାଁ କରସୁଁ, ଆମର ଲାଇଫ୍ର ଟୋଟାଲ୍ 25% ମେହନତ କରିକିନା ତାଙ୍କର ଅଣ୍ଡରରେ ଯାଇକିନା ଜବ୍ କରସୁଁ। ତ ଆଜିକା ଡେଟ୍ରେ ଯଦି ବି ଗୋଟେ ପିଅନ୍ ପୋଷ୍ଟଟେ ବାହାରୁଛେ, ଧ୍ୟାନ ଦିଅନ୍ତୁ, ଆଜିକା ଡେଟ୍ରେ ଯଦି ବି ଗୋଟେ ପିଅନ୍ ପୋଷ୍ଟଟେ ବାହାରୁଛେ, ସେଥିରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପିଲା ଏକା ଛାଇ ଯାଉଛନ୍। ଆଉ ଅଲଗା ପିଲାମାନଙ୍କର କଥା ତ ଡିସ୍କସ୍ ନାଇଁ କଲେ ହିଁ ଭଲ ହେବା। ଠିକ୍ ଅଛି, ଅଲଗା ପିଲାମାନଙ୍କର କଥା ଡିସ୍କସ୍ ନାଇଁ କଲେ ହିଁ ଭଲ ହେବା। ଆମେ UPSC ବାବଦ, UPSCକେ ଏକ୍ସେପସନ୍ ରଖମା, କାହିଁକି ବୋଲେ UPSC ହେଉଛି ଗୋଟେ ପେସନ୍ର କଥା। ତ UPSC ବାବଦରେ ଆମେ କିଛି କମେଣ୍ଟ ନାଇଁ କରୁ। ଠିକ୍ ଅଛି, UPSC ବାବଦରେ ଆମେ କିଛି କମେଣ୍ଟ ହିଁ ନାଇଁ କରୁ। କିନ୍ତୁ ଏନ୍ତା ବି ବହୁତ ଗୁଡ଼ିଏ ପିଲା ଅଛନ୍, ଯେନ୍ମାନେ ଗୋଟେ ନାମକୁ ମାତ୍ର ଗଭର୍ଣ୍ଣମେଣ୍ଟ ଜବ୍ କରବାର୍ ଲାଗି, ଛୋଟିଆ ଗଭର୍ଣ୍ଣମେଣ୍ଟ ଜବ୍ କରବାର୍ ଲାଗି ବି 8 ବରଷ 10 ବରଷ ହେଲାନ ପ୍ରିପାରେସନ୍ କରି ଆସୁଛନ୍, କିନ୍ତୁ କିଛି ନାଇଁ ହେବାର୍। ଫିର୍ ବି ସେମାନେ କାଣା ତାଙ୍କର ପ୍ରୟାସ ଜାରି ରଖିଛନ୍। ଆଉ ତାଙ୍କୁ ପଚରାଲେ ଆନ୍ସର୍ ମିଲସି କି ବାବୁ, ତୋର ତ ନାଇଁ ହେବାର୍, ତୁ କ୍ୱିଟ୍ କରିକିନା ଅଲଗା କାଣା ଗୋଟେ କାମ ଧନ୍ଦା ଷ୍ଟାର୍ଟ କର।
ଯେତେବେଲେ ଇ କଥାଟା କହିଦେବ, ତାଙ୍କର ଦିମାଗରେ ସେମାନଙ୍କର ଆଡ଼ୁ ରିପ୍ଲାଏ ଆସି କି ନାଇଁ, ଗଭର୍ଣ୍ଣମେଣ୍ଟ ଜବ୍, ଜବ୍ ସିକ୍ୟୋର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କାନ୍ଥି ଲାଗି ଜବ୍ ସିକ୍ୟୋର। ତ ଜବ୍ ସିକ୍ୟୋର ତାର ସିଧା ସିଧା ମିନିଂ ହେଲା ଯେ ଜବ୍ ସିକ୍ୟୋର ତାର ସିଧା ସିଧା ମିନିଂ ହେଲା କାଣା? କାମ ନାଇଁ କଲେ ବି ପଇସା ମିଲବା। ଠିକ୍ ଅଛି, କାମ ନାଇଁ କଲେ ବି ପଇସା ମିଲବା, ଡ୍ୟୁଟି ଯେନ୍ ଦିନ ନାଇଁ ଗଲେ ବି ପଇସା ମିଲବା। ତ ଆମର ମାଇଣ୍ଡ ସେଟ୍ ଏନ୍ତା ହେଇଗଲାନ ବା ଆମର ଏଜୁକେସନ୍ ସିଷ୍ଟମ୍ ଆମକୁ ଏତେ କନଫିଡେନ୍ସ ନାଇଁ ଦେଇପାରବାର୍ ତାକି ଆମେ ଅଲଗା କେନ୍ସି ଗୋଟେ ଜାଗାରେ ଯାଇକିନା, ଠିକ୍ ଅଛି, ତାକି ଆମେ ଅଲଗା କେନ୍ସି ଗୋଟେ ଜାଗାରେ ଯାଇକିନା ଆମର ସ୍କିଲ୍କେ ଦେଖିକିନା ଆମର ସ୍କିଲ୍ର କ୍ୱାଲିଟି ହିସାବରେ ଆମେ କାମ କରିପାରମା, ଇନକମ୍ କରିପାରମା, ଯାହାଦ୍ୱାରା କି କିଏ ଆମକୁ ଅଲଗା କିଏ ଯେନ୍ତା କାଢ଼ି ନାଇଁ ପାରବାର୍। ତ ଇ ସବୁ ମାନେ କନଫିଡେନ୍ସ ଆମର ଏଜୁକେସନ୍ ସିଷ୍ଟମ୍ ଆମକୁ କାଣା ଦେଇ ନାଇଁ ପାରବାର୍। ତ ଆମେ ଯଦି ଚିନ୍ତା କର୍ମା ନେକ୍ସଟ 5 ଇୟର୍ କଥା, ନେକ୍ସଟ 5 ଇୟର୍ ପରେ ଟେକ୍ନୋଲୋଜି ଏତେ ଆଗକେ ପଲେଇ ଯିବା ଯେ ଆଜିକା ଡେଟ୍ରେ ଆମର ପାଖେ ଯେନ୍ କ୍ୱାଲିଫିକେସନ୍ ଅଛେ, ଯେନ୍ ସ୍କିଲ୍ ଅଛେ, ଯେନ୍ ଟ୍ରେନିଂ ଆମେ ଦେଇଛୁଁ, ତ ସେଟା ଆଉ 5-10 ବର୍ଷ ପରେ କାମକେ ଆସବା କି ନାଇଁ ଆସେ ଯେ ସେଟା ବି ସମସ୍ତେ ଡାଉଟ୍ରେ ଅଛନ୍। ତ ଧନ୍ୟବାଦ। ଆଜି ମୁଇଁ ଯେନ୍ ବାର୍ତ୍ତାଟା ପହଞ୍ଚାବାର ଲାଗି ଚାହିଁଛେ, ଭାବୁଛେ ସମସ୍ତେ ବୁଝିପାରୁଥିବ। ତ ଆପଣମାନଙ୍କୁ ଯଦି ଆଜିକାର ଏ ଟକ୍ଟା ଭଲ ଲାଗିছে, ତ ଚ୍ୟାନେଲଟାକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ତାକି ଆଗକେ ଯେତେବେଲେ ଆମର ଏନ୍ତା ଟପିକ୍ ମାନଙ୍କୁ ନେଇକିନା ଭିଡ଼ିଓ ମାନେ ଆସବା ବା ଟକ୍ ମାନେ ଆସବା, ତ ଆପଣମାନଙ୍କ ପାଖେ ନୋଟିଫିକେସନଟା ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଧନ୍ୟବାଦ।